ନମସ୍କାର, ପୂର୍ବପକ୍ଷ ପ୍ରସ୍ତୁତ ଦେଶ ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନାଜମିନ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ରାଜନୀତିରୁ ଏବେ ଏକ ଏଭଳି ସାଂଘାତିକ ଖବର ସାମ୍ନାକୁ ଆସୁଛି, ଯାହା ସାରା ଦେଶକୁ ଚକିତ କରିଦେଇଛି। ଯେଉଁ ତୃଣମୂଳ କଂଗ୍ରେସ ବା ଟିଏମସିକୁ ମମତା ବାନାର୍ଜୀ ନିଜ ରକ୍ତ ଓ ଝାଳ ଦେଇ ଦୀର୍ଘ 28 ବର୍ଷ ଧରି ଗଢ଼ିଥିଲେ, ଆଜି ସେହି ଦଳ ତାଙ୍କ ହାତରୁ ଖସିଗଲା। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣୁଛନ୍ତି। ମମତା ବାନାର୍ଜୀଙ୍କ ସହ ଏକ ବଡ଼ ରାଜନୈତିକ ଟ୍ରାଜେଡି ଘଟିଯାଇଛି। ବଙ୍ଗଳା ବିଧାନସଭାର ସଚିବାଳୟରେ ଏହା ଦେଖିବାକୁ ମିଳିଛି। ମାତ୍ର ମାସକ ତଳେ, ଅର୍ଥାତ୍ ମେ 3 ତାରିଖରେ ନିର୍ବାଚନ ଫଳାଫଳ ଆସିବାର ଠିକ୍ ଗୋଟିଏ ଦିନ ପୂର୍ବରୁ ମମତା ବାନାର୍ଜୀ ବଙ୍ଗଳାରେ ଜିତିବା ଏବଂ ସରକାର ଗଢ଼ିବାର ବଡ଼ ବଡ଼ ଦାବି କରୁଥିଲେ। କିନ୍ତୁ ଆଜି ମାତ୍ର ଗୋଟିଏ ମାସ ଭିତରେ ପରିସ୍ଥିତି ଏମିତି ବଦଳିଛି ଯେ ମମତା ଏବେ ନିଜ ସରକାର ନୁହେଁ, ବରଂ ନିଜ ଦଳକୁ ବଞ୍ଚାଇ ପାରିନାହାନ୍ତି। ବାସ୍ତବତା ହେଉଛି, ଦଳ ଉପରୁ ଏବେ ତାଙ୍କର କଣ୍ଟ୍ରୋଲ ବା ନିୟନ୍ତ୍ରଣ ପ୍ରାୟ ଶେଷ ହୋଇଯାଇଛି। ଆସନ୍ତୁ ବୁଝିବା ଟିଏମସିରେ ପ୍ରକୃତରେ କ'ଣ ଘଟିଲା। ତୃଣମୂଳ କଂଗ୍ରେସର ପ୍ରାୟ 58 ଜଣ ବାଗୀ ବା ବିଦ୍ରୋହୀ ବିଧାୟକ ଏକାଠି ହୋଇ ବାଚସ୍ପତି ରତୀନ୍ଦ୍ର ବୋଷଙ୍କୁ ଭେଟିବାକୁ ପହଞ୍ଚିଥିଲେ। ସେମାନେ ଏକ ସମର୍ଥନ ପତ୍ର ବାଚସ୍ପତିଙ୍କୁ ହସ୍ତାନ୍ତର କରିଛନ୍ତି, ଯେଉଁଥିରେ ଦଳରୁ ବହିଷ୍କୃତ ହୋଇସାରିଥିବା ନେତା ଋତୁବ୍ରତ ବାନାର୍ଜୀଙ୍କୁ ନେତା ବିରୋଧୀ ଦଳ ଭାବେ ଚୟନ କରିବାକୁ ଦାବି କରାଯାଇଛି। ଏହି ଚିଠିରେ 58 ଜଣ ବିଧାୟକ ସ୍ୱାକ୍ଷର କରିଛନ୍ତି। ଖାଲି ସେତିକି ନୁହେଁ, ଅଖରୁଜ ଜମାନଙ୍କୁ ମୁଖ୍ୟ ସଚେତକ ଏବଂ ଜାଭେଦ ଖାନ, ସନ୍ଦୀପ ଶାହା ଏବଂ ସିବଲି ଶାହାଙ୍କୁ ଉପନେତା କରିବା ପାଇଁ ମଧ୍ୟ ପତ୍ର ଦିଆଯାଇଛି। ବାଚସ୍ପତି ମଧ୍ୟ ଏହି ଦାବିକୁ ଗ୍ରହଣ କରିସାରିଛନ୍ତି ଏବଂ ଋତୁବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବେ ଘୋଷଣା କରି ତାଙ୍କୁ ରୁମ୍ ମଧ୍ୟ ଆଲର୍ଟ କରିଦେଇଛନ୍ତି। ତେବେ ଏଠାରେ ଏକ ମଜାଦାର ଏବଂ ବଡ଼ ରହସ୍ୟମୟ କଥା ରହିଛି। ବିଧାନସଭା ଅଧ୍ୟକ୍ଷଙ୍କୁ ଦିଆଯାଇଥିବା ଚିଠିରେ ବିଦ୍ରୋହୀ ବିଧାୟକମାନେ ମମତା ବାନାର୍ଜୀଙ୍କୁ ନିଜର ଚେୟାରପର୍ସନ ବୋଲି ସ୍ୱୀକାର କରିଛନ୍ତି। ଏହାର ଅର୍ଥ ଏହି ବିଦ୍ରୋହ ସିଧାସଳଖ ମମତା ବାନାର୍ଜୀଙ୍କ ବିରୋଧରେ ନୁହେଁ, ବରଂ ମମତାଙ୍କ ଦ୍ୱାରା ମନୋନୀତ ହୋଇଥିବା ବିରୋଧୀ ଦଳ ନେତା ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କ ବିରୋଧରେ। କିନ୍ତୁ ବିରୋଧୀ ଦଳ ନେତା ହେବା ପରେ ଋତୁବ୍ରତ ବାନାର୍ଜୀ ଯେଉଁ ବୟାନ ଦେଇଛନ୍ତି, ତାହା ମମତାଙ୍କ ପାଇଁ ଏକ ବଡ଼ ଝଟକା। ସେ ସିଧାସଳଖ କହିଛନ୍ତି, ଆମେ ଯେଉଁ 58 ଜଣ ବିଧାୟକ ଏକାଠି ହୋଇଛୁ, ଆମେ ହିଁ ଅସଲି ତୃଣମୂଳ। ମମତା ବାନାର୍ଜୀ ଦଳର ମୁଖ୍ୟ ପରାମର୍ଶଦାତା ଭାବେ ରହି ଆମକୁ ମାର୍ଗଦର୍ଶନ କରନ୍ତୁ। କିନ୍ତୁ ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ଏହି ଦଳରେ ଆଉ କୌଣସି ଭୂମିକା ରହିବନି। ସେ ଅଭିଷେକ ବାନାର୍ଜୀଙ୍କୁ ତୀବ୍ର ସମାଲୋଚନା କରି କହିଛନ୍ତି ଯେ ଅଭିଷେକ ବାନାର୍ଜୀ ଚୋର ଭଳି ମାଡ଼ ଖାଇ ଗତ 26 ଦିନ ହେବ ଲୁଚି ରହିଥିଲେ ଏବଂ ଏବେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ନିଜର ସୁରକ୍ଷା ବଢ଼ାଇବାକୁ ମାଗୁଛନ୍ତି। ଏହି ବିଦ୍ରୋହ ପରେ ଟିଏମସି ନେତୃତ୍ୱ ଭିତରେ କମ୍ପନ ସୃଷ୍ଟି ହୋଇଛି। ଦଳ ତରଫରୁ ତୁରନ୍ତ ସମସ୍ତ ସାଂଗଠନିକ କମିଟିକୁ ଭଙ୍ଗ କରିଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମମତା ବାନାର୍ଜୀଙ୍କ ପାର୍ଟି କ'ଣ ସତରେ ଭାଙ୍ଗିଯିବ? କ'ଣ ମମତାଙ୍କ କଣ୍ଟ୍ରୋଲ ସମ୍ପୂର୍ଣ୍ଣ ଶେଷ ହୋଇଯିବ? ଏହାକୁ ଆପଣ ସଂଖ୍ୟାର ଗଣିତରେ ବୁଝନ୍ତୁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମସିର ମୋଟ 80 ଜଣ ବିଧାୟକ ଜିତିଥିଲେ। ଦଳବଦଳ ଆଇନରୁ ରକ୍ଷା ପାଇବା ପାଇଁ ଏବଂ ଏକ ପୃଥକ ଗୋଷ୍ଠୀ ଗଢ଼ିବା ପାଇଁ ଅତି କମରେ 2/3, ଅର୍ଥାତ୍ 53 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ। କିନ୍ତୁ ଏହି ବାଗୀ ଗୋଷ୍ଠୀ ପାଖରେ ଏବେ 58 ଜଣ ବିଧାୟକ ଅଛନ୍ତି, ଅର୍ଥାତ୍ ଆଇନଗତ ଭାବେ ସେମାନେ ସଂଖ୍ୟାଗରିଷ୍ଠତା ସୀମା ପାର କରିସାରିଛନ୍ତି। ଗତ ରବିବାର ଦିନ ମମତା ବାନାର୍ଜୀ ଯେତେବେଳେ ବିଧାୟକମାନଙ୍କ ସହ ଏକ ଜରୁରୀ ବୈଠକ ଡକାଇଥିଲେ, ସେତେବେଳେ 80ରୁ ମାତ୍ର 20 ଜଣ ବିଧାୟକ ସେଠାକୁ ଆସିଥିଲେ। ସେତିକି ବେଳେ ହିଁ ସ୍ପଷ୍ଟ ହୋଇଯାଇଥିଲା ଯେ ମମତାଙ୍କ ଗଡ଼ ଏବେ ଦୋହଲି ଯାଇଛି। 80ରୁ 58 ଜଣ ବିଧାୟକ ବିଦ୍ରୋହ କରିବା ମାନେ ମମତା ବାନାର୍ଜୀ ବିଧାନସଭା ଭିତରେ ନିଜର ସମସ୍ତ ପାୱାର ବା ଶକ୍ତି ହରାଇ ସାରିଛନ୍ତି। ବଙ୍ଗଳାର ଏହି ସ୍ଥିତି ଆପଣଙ୍କୁ ମହାରାଷ୍ଟ୍ର ରାଜନୀତି କଥା ମନେ ପକାଇ ଦେଉଥିବ, ଯେଉଁଭଳି ଭାବେ ଏକନାଥ ସିନ୍ଦେ ଶିବସେନାର ଅଧିକାଂଶ ବିଧାୟକଙ୍କୁ ନେଇ ଉଦ୍ଧବ ଠାକରେଙ୍କ ହାତରୁ ବାଲ ଠାକରେଙ୍କ ପାର୍ଟିକୁ ଛଡ଼ାଇ ନେଇଥିଲେ, ଠିକ୍ ସେହିପରି ଢଙ୍ଗରେ ବଙ୍ଗଳାରେ ମଧ୍ୟ ଖେଳ ଚାଲିଛି। ବାଗୀ ବିଧାୟକମାନେ କହିଛନ୍ତି ଯେ ଏହା ହେଉଛି ଦେଶର ପରିବାରବାଦର ଶେଷ ହେବାର ଆଉ ଏକ ବଡ଼ ସଂକେତ। ପରିବାରବାଦରୁ ମୁକ୍ତ ହେବା ପାଇଁ ବିଧାୟକମାନେ ଏହି ଲଢ଼େଇ ଲଢ଼ୁଛନ୍ତି। ଅପରପକ୍ଷରେ ମମତା ବାନାର୍ଜୀଙ୍କ ସହ ରହିଥିବା ଅଫିସିଆଲ ଟିଏମସିର ପ୍ରାୟ 22 ଜଣ ବିଧାୟକ ଏବଂ ବରିଷ୍ଠ ନେତା କୁଣାଲ ଘୋଷ ଏହାକୁ ଏକ ବଡ଼ ବିଶ୍ୱାସଘାତକତା ଓ ପଛପଟୁ ଛୁରୀ ମାରିବା ଭଳି କାର୍ଯ୍ୟ ବୋଲି କହିଛନ୍ତି। ସେମାନଙ୍କ କହିବା କଥା ହେଉଛି, ଏହି ସବୁ ବିଧାୟକମାନେ ମମତା ବାନାର୍ଜୀଙ୍କ ଚିହ୍ନରେ ଜିତି ଆସିଛନ୍ତି। ପାର୍ଟି ମାନେ ହିଁ ମମତା ବାନାର୍ଜୀ। ବିଭିନ୍ନ ଦୁର୍ନୀତି ଆରୋପ ଓ କେନ୍ଦ୍ରୀୟ ଏଜେନ୍ସିର ଭୟରେ ଏମାନେ ବିଜେପି ସାମ୍ନାରେ ଆତ୍ମସମର୍ପଣ କରିଛନ୍ତି ଏବଂ ନିଜକୁ ବଞ୍ଚାଇବା ପାଇଁ ଏଭଳି କରୁଛନ୍ତି। ଏହି ଆଇନଗତ ଲଢ଼େଇ ଚାଲିଥିବା ବେଳେ ଦଳ ଭିତରୁ ଆଉ ଏକ ବଡ଼ ଝଟକା ଲାଗିଛି। ଟିଏମସିର ସବୁଠାରୁ ବଡ଼ ମୁସଲିମ ଚେହେରା ତଥା ମମତା ବାନାର୍ଜୀଙ୍କ ଅତ୍ୟନ୍ତ ଅନ୍ତରଙ୍ଗ ବୋଲାଉଥିବା ନେତା ଫିରହାଦ ହକିମ କଲିକତାର ମେୟର ପଦରୁ ସିଧାସଳଖ ଇସ୍ତଫା ଦେଇଛନ୍ତି। ଜଣେ ପରେ ଜଣେ ବିଶ୍ୱସ୍ତ ନେତା ସାଥ ଛାଡ଼ିବା ପରେ ବିଧାନସଭା ଭିତରେ ଟିଏମସି ସ୍ପଷ୍ଟ ଭାବେ ଦୁଇ ଭାଗରେ ବିଭକ୍ତ ହୋଇଛି। ଏବେ ଆସନ୍ତୁ ସେହି ବଡ଼ ପ୍ରଶ୍ନ ଉପରକୁ, ହଠାତ୍ ଏତେ ବଡ଼ ବିଦ୍ରୋହ କାହିଁକି ହେଲା? ଏହି ଲଢ଼େଇ କ'ଣ ହଠାତ୍ ଆରମ୍ଭ ହୋଇଛି, ନା ଏହା ପଛରେ ରହିଛି ବିଧାୟକମାନଙ୍କର ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ? ଗତ ମେ 6 ତାରିଖରେ, ଅର୍ଥାତ୍ ନିର୍ବାଚନ ଫଳାଫଳ ଆସିବାର ଠିକ୍ 2 ଦିନ ପରେ, ମମତା ବାନାର୍ଜୀଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। ଦଳର 80 ଜଣ ବିଧାୟକଙ୍କ ମଧ୍ୟରୁ ସେଦିନ 71 ଜଣ ବିଧାୟକ ପହଞ୍ଚିଥିଲେ। ଆଉ ସେହି ଦିନ ହିଁ ବିଦ୍ରୋହର ପ୍ରକୃତ ମଞ୍ଜି ବୁଣା ହୋଇଥିଲା। ସେହି ବୈଠକରେ ଉପସ୍ଥିତ ସମସ୍ତଙ୍କୁ ଅଭିଷେକ ବାନାର୍ଜୀଙ୍କ ସମ୍ମାନାର୍ଥେ ଛିଡ଼ା ହୋଇ ତାଳି ବଜାଇବାକୁ ବାଧ୍ୟ କରାଯାଇଥିଲା। ଜଣେ ପ୍ରତିନିଧି ବା ବିଧାୟକଙ୍କ ପାଇଁ ଏଭଳି ଏକଛତ୍ରବାଦୀ ଶୈଳୀ ଅତ୍ୟନ୍ତ ଅପମାନଜନକ ଥିଲା। ଏହି ତାଳି ବଜାଇବା ଘଟଣା ପରେ ବିଧାୟକମାନଙ୍କ ଭିତରେ ଥିବା ଅସନ୍ତୋଷ ଓ ରାଗ କ୍ରୋଧର ନିଆଁ ପାଲଟିଗଲା। ସେମାନେ ବୁଝିଗଲେ ଯେ ଦଳରେ ଆଉ ସେମାନଙ୍କର କୌଣସି ଗୁରୁତ୍ୱ ନାହିଁ, ସବୁକିଛି କେବଳ ଅଭିଷେକ ବାନାର୍ଜୀଙ୍କ ଇସାରାରେ ଚାଲୁଛି। ଆଉ ଏହି ଅପମାନର ପ୍ରତିଶୋଧ ନେବା ପାଇଁ ଆଜି 80ରୁ 59 ଜଣ ବିଧାୟକ ଏକାଠି ହୋଇ ମମତା ଓ ଅଭିଷେକଙ୍କ ସାମ୍ରାଜ୍ୟକୁ ଧୂଳିସାତ କରିଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତି ଏମିତି ଯେ ବିଧାନସଭା ଭିତରେ ବାଗୀ ଗୋଷ୍ଠୀ ସଂଖ୍ୟାଗରିଷ୍ଠତା ବଳରେ ନିଜର ଦାବି ହାସଲ କରିସାରିଛନ୍ତି, କିନ୍ତୁ ଦଳର ସାଂଗଠନିକ ଢାଞ୍ଚା ଏବେ ବି ମମତାଙ୍କ ପାଖରେ ରହିଛି। ତେଣୁ ଆଗକୁ ଅସଲି ତୃଣମୂଳ କଂଗ୍ରେସ କିଏ ଏବଂ ଦଳର ନାଁ ଓ ଯୋଡ଼ା ଫୁଲ ଚିହ୍ନ କାହା ପାଖକୁ ଯିବ, ତାର ଚୂଡ଼ାନ୍ତ ନିଷ୍ପତ୍ତି ନିର୍ବାଚନ କମିଶନ ବା ଇଲେକ୍ସନ କମିଶନଙ୍କ ହାତରେ ରହିବ। ତେବେ 28 ବର୍ଷ ଧରି ମମତା ଦିଦି ଯେଉଁ ସାମ୍ରାଜ୍ୟ ଗଢ଼ିଥିଲେ, ତାହା ଆଜି ନିଜ ଦଳର ବିଧାୟକମାନଙ୍କ ବିଦ୍ରୋହ ଯୋଗୁଁ ଧୂଳିସାତ ହେବାକୁ ବସିଛି। ଆପଣଙ୍କୁ କ'ଣ ଲାଗୁଛି, ମମତା ବାନାର୍ଜୀ ମହାରାଷ୍ଟ୍ରର ଉଦ୍ଧବ ଠାକରେଙ୍କ ଭଳି ନିଜ ପାର୍ଟି ଏବଂ ଚିହ୍ନ ହରାଇବେ, ନା ସେ ପୁଣି ଥରେ କମ୍ବ୍ୟାକ୍ କରିବେ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରାଜନୀତିର ଏଭଳି ସମସ୍ତ ବଡ଼ ଖବର ସବୁଠୁ ପୂର୍ବରୁ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ବିଷୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।